ଜିଲ୍ଲା ସ୍ତରୀୟ ବିଶ୍ୱ କଳା ମୋତିଆ ସପ୍ତାହ ପାଳନ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ସଭାଗୃହଠାରେ ବିଶ୍ୱ କଳା ମୋତିଆ ସପ୍ତାହ ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର କ୍ଷେତ୍ରବାସୀ ଦାସଙ୍କ ଅଧ୍ୟକ୍ଷତାରେ ପାଳିତ ହୋଇଯାଇଛି। ଚଳିତ ବର୍ଷ ମାର୍ଚ୍ଚ 10 ତାରିଖରୁ 16 ତାରିଖ ଏହି ସପ୍ତାହ ପାଳନ କରାଯାଉଅଛି। ଉକ୍ତ ସଭାରେ ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ବସନ୍ତ କୁମାର ବାରିକ ସମସ୍ତଙ୍କୁ ସ୍ୱାଗତ କରିଥିଲେ ଓ ଅଭିଭାଷଣରେ ଏହି ସପ୍ତାହ ପାଳନର ଉଦ୍ଦେଶ୍ୟ, ଚକ୍ଷୁର ଯତ୍ନ କେତେ ମୂଲ୍ୟବାନ ସେ ବିଷୟରେ ସଚେତନତା କରିବା ଓ ଅନ୍ଧତ୍ୱ ଦୂରୀକରଣ ନିମନ୍ତେ ଲୋକମାନଙ୍କ ମନରେ ଥିବା ଅନ୍ଧବିଶ୍ୱାସକୁ ଦୂରେଇବା। ଆଖି ଏକ ମୂଲ୍ୟବାନ ଅଙ୍ଗ, ତେଣୁ କିଛି ବି ଆଖିର ସମସ୍ୟା ଦେଖାଦେବା ସଙ୍ଗେ ସଙ୍ଗେ ତୁରନ୍ତ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ କରିବା। ଅତିରିକ୍ତ ଜିଲ୍ଲା ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ପ୍ରମୋଦ କୁମାର ବାରିକ ଏହି କଳା ମୋତିଆ ହେବାର ବିଭିନ୍ନ କାରଣ ଯଥା ବାର୍ଦ୍ଧକ୍ୟ, ବଂଶଗତ, ଆଖିରେ ମାତ୍ରାଧିକ ଚାପ, ପୂର୍ବରୁ ଆଖିରେ କୌଣସି ଆଘାତ ହୋଇଥିବା, ଯଦି ଚିକିତ୍ସା ଠିକରେ କରାଯାଇନଥିବ, କୌଣସି ରୋଗ ନିମନ୍ତେ ଯଦି ଷ୍ଟେରଏଡ ଦୀର୍ଘଦିନ ଧରି ଚିକିତ୍ସାରେ, ଡାଇବେଟିସ୍, ଉଚ୍ଚ ରକ୍ତଚାପ ଇତ୍ୟାଦି ଥିଲେ କଳା ମୋତିଆ ରୋଗ ଆଖିରେ ହୋଇଥାଏ। ଯଦି ମୁଣ୍ଡବିନ୍ଧା ସହ ଆଖିରେ ଯନ୍ତ୍ରଣା ହୁଏ, ଚଷମା କାଚର ବାରମ୍ବାର ପାୱାର ବଦଳିବା, ଲାଇଟ୍ ଚାରିପାଖେ ରଙ୍ଗୀନ ବୃତ୍ତ ଦେଖାଯିବା, ହଠାତ୍ ଆଖି ଲାଲ ପଡ଼ି କିଛି ଦେଖା ନଯିବା ଭଳି ଲକ୍ଷଣ ପ୍ରକାଶ ହେଲେ ତୁରନ୍ତ ଚକ୍ଷୁ ବିଶେଷଜ୍ଞଙ୍କ ପରାମର୍ଶ ନେବା ଉଚିତ ଅବଗତ କରାଇଥିଲେ। ଜିଲ୍ଲା ପ୍ରୋଗ୍ରାମ ମ୍ୟାନେଜର ଚକ୍ରଧର ଜେନା ସୁନେତ୍ର ପ୍ରୋଗ୍ରାମରେ ମାଗଣା ଚକ୍ଷୁ ପରୀକ୍ଷା, ଅସ୍ତ୍ରୋପଚାର ଓ ଚଷମା ଇତ୍ୟାଦି ଯୋଗାଇ ଦିଆଯାଉଅଛି। ତେଣୁ ସମସ୍ତେ କିପରି ଉପଲବ୍ଧି କରିପାରିବେ, ସଚେତନତା ସୃଷ୍ଟି କରି ଅନ୍ଧତ୍ୱ ଦୂରୀକରଣରେ ସମସ୍ତେ ଚେଷ୍ଟା କରିବା ବକ୍ତବ୍ୟ ରଖିଥିଲେ। ଜଗତସିଂହପୁରରୁ ରାକେଶ କୁମାର ରାୟଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।